ସାମାଜିକ ରାଜନୈତିକ ପୃଷ୍ଠଭୂମିକୁ ନେଇ ଆସୁଛି ଆଉ ଏକ କଳାତ୍ମକ ଚଳଚ୍ଚିତ୍ର ଆଦିଭୂମି। ଉଭୟ ଓଡ଼ିଆ ଓ ହିନ୍ଦୀରେ ନିର୍ମିତ ଏହି ଫିଲ୍ମଟିର କାହାଣୀ ଓଡ଼ିଶାରେ ଶିଳ୍ପାୟନ ସମସ୍ୟା ଉପରେ ପର୍ଯ୍ୟବେସିତ।
We are glad to announce that the much awaited MOU between our company and the state government is going to be signed today afternoon. POSCO is the world's number one steel company.
ଏକ ଘରୋଇ କମ୍ପାନୀ ଦେଖାଇଛି ଶିଳ୍ପାୟନର ସ୍ୱପ୍ନ। ରାଜ୍ୟ ସରକାରଙ୍କ ସହ ହୋଇଛି ବୁଝାମଣା। ଏଣେ ଗାଁରେ ପହଞ୍ଚିଛନ୍ତି ସୁରକ୍ଷା ବାହିନୀ। ଲୋକେ ବିସ୍ଥାପିତ ହେବେ। ପାହାଡ଼, ଝରଣା, ଗାଁ ମୂଲକ ଉପରେ କମ୍ପାନୀର ଲୋଲୁପ ଦୃଷ୍ଟି। ଅନ୍ୟପଟେ କମ୍ପାନୀ ବିରୋଧରେ ଆରମ୍ଭ ହୋଇଛି ଲାଲ ସଲାମ। ଏ ହେଉଛି ବିସ୍ଥାପନ ସମସ୍ୟାକୁ ନେଇ ନିର୍ମାଣ ଚାଲିଥିବା ଚଳଚ୍ଚିତ୍ର ଆଦିଭୂମିର କାହାଣୀ, ଯାହାର ପୃଷ୍ଠଭୂମି ହେଲା ଓଡ଼ିଶାରେ ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟବ୍ରତ ଦ୍ୱିବେଦୀ।
ଏଇ ସବଜେକ୍ଟ ଯାହା ମାଗୁଛି, ଯେଉଁ ସିଚୁଏସନ୍ ମାଗୁଛି, ଯେଉଁ ଆମ୍ବିଏନ୍ସ ମାଗୁଛି, ସବୁକୁ ଫୁଲଫିଲ୍ କରାହେଉଛି। ମାନେ ଗୋଟେ ନର୍ମାଲ ହିନ୍ଦୀ ଫିଲ୍ମ ଯେମିତି ହେବା କଥା ସେମିତି କରାହେଉଛି। ଆଉ ଯେହେତୁ ରିଅଲିଷ୍ଟିକ୍ ଫିଲ୍ମ, ଏଇଟା କିଛି ଅତି ଆବସର୍ଡ ଜିନିଷକୁ ଆମେ ଆଲାଉ କରୁନୁ।
पुलिस ने घेर रखा है गांव को। जमीन के कागजात अपने पास रखना, सरकार का कोई भरोसा नहीं है, ठीक है?
ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ତିଆରି ଚାଲିଛି ଚଳଚ୍ଚିତ୍ର ଆଦିଭୂମି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ମନୋଜ ମିଶ୍ର ଓ ଲିପି। କିଛି ନୂଆ ପୁରୁଣା ଅଭିନେତା ମଧ୍ୟ ଏଥିରେ ଅଛନ୍ତି। ପୂର୍ବରୁ ନିୟମଗିରି ପ୍ରକଳ୍ପକୁ ନେଇ ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶନାରେ ଚଳଚ୍ଚିତ୍ର ଜିଅନ୍ତା ଭୂତ ଆସିଥିଲା। ଏବେ ପୁଣି ଆସୁଛି ଆଉ ଏକ ସାମାଜିକ ରାଜନୈତିକ ଚଳଚ୍ଚିତ୍ର ଆଦିଭୂମି।
हे आदि भूमि, मेरे पूर्वजों को तुमने पनाह दी थी। वो तेरे कोख से जन्म लिए, तेरे आंचल में बढ़े और तेरे ही अंदर सिमट गए।
ଭୁବନେଶ୍ୱରରୁ ରୋଜାଲିନ ମିଶ୍ରଙ୍କ ରିପୋର୍ଟ, ଓଟିଭି।